ପୋଲିସକୁ ବଡ଼ ସଫଳତା। ଟଙ୍କା ଲୁଟ୍ କରିଥିବା ଲୁଟେରା ଗ୍ୟାଙ୍ଗର ଦୁଇ ଅଭିଯୁକ୍ତ ଗିରଫ। ଗତ 1 ତାରିଖ ଦିନ 9:39 ସମୟରେ ଇଣ୍ଡସଇଣ୍ଡ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ୍ ତରଭା ଶାଖା ମ୍ୟାନେଜର ପ୍ରଭଞ୍ଜନ ସାହୁଙ୍କଠାରୁ ଲୁଟେରା ଗ୍ୟାଙ୍ଗ ଟଙ୍କା ଲୁଟ୍ କରିଥିବା ସେ ତରଭା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ମାତ୍ରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତରଭା IIC Dolamani Bhoi, SI PR Nayak, SI CR Mahanandia, SK Seth, N Patnaik ପ୍ରମୁଖ ଘଟଣାର ତଦନ୍ତ କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ସାମ୍ବାଦିକମାନଙ୍କୁ ଡାକି ତରଭା ଥାନା ସୁବର୍ଣ୍ଣପୁର ଏସ୍ପି ଏକ ପ୍ରେସମିଟ୍ର ଆୟୋଜନ କରି ସୂଚନା ଦେଇଛନ୍ତି। ଅଭିଯୁକ୍ତ ହେଲେ ଜଣେ ବ୍ରାହ୍ମଣୀ ଗାଁର ଶାନ୍ତନୁ ମହାଲିଙ୍ଗ, ବୟସ 25 ଓ ଅନ୍ୟ ଜଣକ ବୌଦ୍ଧ ଜିଲ୍ଲା ବଡ଼ବାହାଲା ଗ୍ରାମରେ ରହୁଥିବା ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ବଡ଼ଜୋର ଗ୍ରାମର ପୁରୁଷୋତ୍ତମ ରଣା, ବୟସ 20। ଉଭୟଙ୍କଠାରୁ ଗୋଟିଏ ସ୍ୟାମସଙ୍ଗ ଟ୍ୟାବ୍ଲେଟ୍, ଡକାୟତି ବେଳେ ବ୍ୟବହୃତ ହୋଇଥିବା ଗୋଟିଏ Hero HF Deluxe OD 03 N 4389 ନମ୍ବରର ବାଇକ୍ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଥିବା ଜଣାପଡ଼ିଛି। ଏ ସମ୍ବନ୍ଧରେ ତରଭା ଥାନା କେସ୍ ନମ୍ବର 114 DT 01/8/2019 US 394 IPC turn to US 394 120 B ଆଇପିସିରେ ମାମଲା ରୁଜୁ କରିଥିବା ସୂଚନା ପ୍ରଦାନ କରାଯାଇଛି। ସୁବର୍ଣ୍ଣପୁର ପ୍ରେମାନନ୍ଦ ନାୟକ ରିପୋର୍ଟ, ଜିଲ୍ଲା ଖବର।